ନବନିର୍ମାଣ କୃଷି ସଂଗଠନର ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କୃଷି ସମସ୍ୟାକୁ ଅଗ୍ରଣୀ ଭିତ୍ତିରେ ସମାଧାନ ଦାବୀରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସମ୍ପାଦକ ଶେଷଦେବଙ୍କ ନେତୃତ୍ୱରେ ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ନୂଆକୋର୍ଟ ଛକଠାରୁ ଶତାଧିକ ଚାଷୀ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦେଶରେ ସମୁଦାୟ ଜନସଂଖ୍ୟାର 70 ଭାଗ ହେଉଛନ୍ତି ଚାଷୀ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ସ୍ୱାଧୀନତା ପରଠୁ ଯେତେ ସରକାର ଶାସନ କରିଛନ୍ତି, ଚାଷୀଙ୍କୁ ସମସ୍ୟାର ସମାଧାନ କରିବାରେ ଅଣଦେଖା କରିଛନ୍ତି। ସାଂସଦ, ବିଧାୟକ ଓ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ସମେତ ସେମାନଙ୍କ ଅନ୍ୟାନ୍ୟ ଆନୁଷଙ୍ଗିକ ସମସ୍ୟାଗୁଡ଼ିକ ପୂରଣ କରିବାକୁ ପ୍ରାଥମିକତା ଦେଇ ଆସିଛନ୍ତି। କିନ୍ତୁ ଚାଷୀମାନେ ଦୀର୍ଘ ଦିନ ହେଲା ସେମାନଙ୍କ ସମସ୍ୟାଗୁଡ଼ିକର ସମାଧାନ ନିମନ୍ତେ ବାରମ୍ବାର ଦାବି କରିଆସୁଥିଲେ ସୁଦ୍ଧା ସେଥିପ୍ରତି ଆଦୌ କର୍ଣ୍ଣପାତ କରୁନାହାନ୍ତି ବୋଲି ଚାଷୀ ଅଭିଯୋଗ କରିଥିଲେ।
ନବନିର୍ମାଣ କୃଷକ ସଂଗଠନ ବହୁତ ଚାଷୀଙ୍କ ପାଇଁ 14 ବର୍ଷ ହେଲା ଆନ୍ଦୋଳନ କରିଆସିଛି। ଆଜି ପର୍ଟିକୁଲାରଲି ଗଜପତି ଜିଲ୍ଲାରେ କପା ଚାଷ ହେଉଛି ମୁଖ୍ୟ, କିନ୍ତୁ କପାର ମଣ୍ଡି ବ୍ୟବସ୍ଥା ନାହିଁ, ଯାହାଫଳରେ ଏଇଠି ଆନ୍ଧ୍ରାରେ 11,000 ଟଙ୍କା କପା କୁଇଣ୍ଟାଲ ପାଉଥିବା ବେଳେ ଏଠି ଆମ ଚାଷୀ 7,000 ପାଉଛନ୍ତି। ତା ପାଇଁ କପାର ଠିକ୍ ରେଟ୍ ମିଳୁ, କପା ପାଇଁ ମଣ୍ଡି ତିଆରି କରାହେଉ, ଧାନର 2,000 ଟଙ୍କା କୁଇଣ୍ଟାଲ ପିଛା ଦିଆଯାଉ, 5,000 ଟଙ୍କା କୁଇଣ୍ଟାଲ ପିଛା ଦିଆଯାଉ। ଏବଂ ଆମର ଆହୁରି ଗୁଡ଼ିଏ ଦାବି ଅଛି କ'ଣ, ସବୁ ଜଳ ମାନେ ଚାଷ ଜମିକୁ ଜଳସେଚିତ କରାଯାଉ। ଏହିସବୁ ଦାବି ନେଇକି ଆଜି ଗଜପତି ଜିଲ୍ଲାର ଚାଷୀମାନେ ଏକାଠି ହେଇଛନ୍ତି। ଆମେମାନେ ଆସି କଲେକ୍ଟର ଅଫିସରେ ପହଞ୍ଚୁ। ଖାଲି କୃଷକ ମେଳା ନୁହେଁ, ଇଏ ସରକାର ସବୁ ବାଟରୁ କେମିତି ପଇସାଟା ଖାଇବ ସେଇ ବ୍ୟବସ୍ଥା କରିଛନ୍ତି। କୃଷକ ମେଳା ଆପଣଙ୍କ ଗଜପତି ଜିଲ୍ଲାରେ କୃଷକ ମେଳା ହେଲା, କିନ୍ତୁ ସେଠି ଏଇଠି ଆମେ ଆପଣମାନଙ୍କ ଆଗରେ ପଚାରିଲୁ ଚାଷୀ ଭାଇ, ଏଠି ଆପଣଙ୍କ ଏଇ କଲେକ୍ଟର ଅଫିସ ପଛପଟେ ଷ୍ଟାଡିୟମ, ସେଠି କ'ଣ ହେଉଥିଲା ବୋଲି ଚାଷୀ ଭାଇମାନେ ଆମର ଜାଣିନାହାନ୍ତି। ସେଠି କୃଷକ ଆପଣଙ୍କର ଗଜପତି ଜିଲ୍ଲାରେ 30 ଲକ୍ଷ ଟଙ୍କା ଖର୍ଚ୍ଚ କରାହେଇଛି। ସେଠି କ'ଣ ହେଇଛି? ବାହାର ଆର୍ଟିଷ୍ଟମାନଙ୍କୁ ଡାକି ନାଚ ତାମସା କରି ମନୋରଞ୍ଜନ କରାହେଇଛି। ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲରୁ ଡାକି ତାଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା, ଭାଷଣ ପ୍ରତିଯୋଗିତା କରି ତାଙ୍କୁ ପ୍ରାଇଜ୍ ଦିଆହେଇଛି। କିନ୍ତୁ ଚାଷୀଙ୍କ ପାଇଁ ସିଟ୍ ଖଣ୍ଡେ ନଥିଲା, କ'ଣ ଉତ୍ସବ ହେଉଛି ସେଇଟା ଦେଖିବା ପାଇଁ। ଏଇଟା ଆମେ ନିଜେ ଅନୁଭବ କରୁଛୁ।
ଗଜପତି ଜିଲ୍ଲାରେ ଚାଷୀଙ୍କୁ ସଚେତନତା କରିବା ସକାଶେ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରାଯାଇ କୃଷି ମେଳାର ଆୟୋଜନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କୃଷି ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଜିଲ୍ଲା ବାହାରୁ କଳାକାରମାନଙ୍କୁ ଡାକି ନାଚ ଗୀତ ଓ ଭୋଜି ଭାତର ଆସର କରାଯାଇଥିଲା। ଚାଷୀଙ୍କ ନାମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା, କିନ୍ତୁ ସେଥିରେ ଚାଷୀଙ୍କ ବସିବା ପାଇଁ ଚୌକି ନଥିଲା। ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭାଗୀୟ କର୍ମଚାରୀ ମଞ୍ଚ ସମ୍ମୁଖରେ ବସି କଳାକାରଙ୍କ ସହ ନାଚଗୀତ କରିବାରେ ବ୍ୟସ୍ତ ଥିଲେ। କୃଷି ମେଳାରେ ବିଭିନ୍ନ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପ୍ରବନ୍ଧ, ଚିତ୍ରାଙ୍କନ ସମେତ ଅନ୍ୟାନ୍ୟ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ମଞ୍ଚ ଉପରେ ପୁରସ୍କୃତ କରାଯାଉଥିଲା। କିନ୍ତୁ ଜିଲ୍ଲାରେ କୌଣସି ଚାଷୀଙ୍କୁ ପୁରସ୍କୃତ କରାଯାଇନଥିଲା ବୋଲି ଚାଷୀ ନେତା ଅଭିଯୋଗ କରିଛନ୍ତି। ତାପରେ ସେମାନେ 7ଟି କୃଷି ସମସ୍ୟାର ଅଗ୍ରଣୀ ଭିତ୍ତିରେ ସମାଧାନ ନିମନ୍ତେ 7 ଦଫା ସମ୍ବଳିତ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଥିଲେ। ଏହି ଦାବିପତ୍ର ପ୍ରଦାନ ବେଳେ ନବନିର୍ମାଣ କୃଷକ ସଂଗଠନର ରାଜ୍ୟ ସମ୍ପାଦକ ଶେଷଦେବ ନନ୍ଦ, ଦାମୋଦର ରାଓ, ମାଣିକ ପାଇକ, ଜିଲ୍ଲା ସଂଯୋଜକ ରଞ୍ଜିତ ପଟ୍ଟନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଶିଷ କୁମାର ବେହେରା, ଦଣ୍ଡାସୀ ଖଣ୍ଡୁଆଳଙ୍କ ସମେତ ବହୁ ଚାଷୀ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ମୁକାବିଲା କରିବା ନିମନ୍ତେ ପାରଳାଖେମୁଣ୍ଡି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାମକୃଷ୍ଣ ପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ନେତୃତ୍ୱରେ ବହୁ ପୋଲିସ କର୍ମଚାରୀ ମୁତୟନ ଥିଲେ। ଗଜପତି ଇପିରୁ ଦିଲ୍ଲୀପ କୁମାର ଶତପଥୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।